ସାଙ୍ଗମାନେ, ତ ମୁଁ ଆଜି ଆପଣଙ୍କୁ ଦୀପାବଳି ସମ୍ବନ୍ଧିତ କିଛି ଜେନେରାଲ ଆୱାରନେସ୍ର ଫ୍ୟାକ୍ଟ ଜଣାଇବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ମୁଁ କାହିଁକି ଏଇ ଭିଡ଼ିଓଟି ନେଇକି ଆଇଲି, କାରଣ ଜେନେରାଲ ଆୱାରନେସ୍ ଫ୍ୟାକ୍ଟ ଆପଣ ଜାଣିବା ଦରକାର। କାରଣ କୌଣସି ନ୍ୟୁଜ୍ ପେପର ବା ନ୍ୟୁଜ୍ ମିଡ଼ିଆ ବା ନ୍ୟୁଜ୍ ଚ୍ୟାନେଲ ଏଇ ଫ୍ୟାକ୍ଟକୁ ଆପଣମାନଙ୍କ ପାଖରେ ପହଞ୍ଚାଉ ନାହାନ୍ତି। ଯେଉଁ ସବୁ ରିସର୍ଚ୍ଚ ହେଉଛି ହ୍ୟୁମାନ ରିଲେଟେଡ୍, ଟ୍ରି ରିଲେଟେଡ୍ ୟା ଆଟମୋସ୍ଫିୟର ରିଲେଟେଡ୍, କୌଣସି ଜିନିଷକୁ ଆପଣମାନଙ୍କ ପାଖରେ ପହଞ୍ଚଉ ନାହାନ୍ତି। ସୁପ୍ରିମକୋର୍ଟ 2018 ପାଖରୁ କ୍ରାକର୍ସ ବା ଏଇ ଯେଉଁ ଏକ୍ସପ୍ଲୋଜନ ଇକ୍ୱିପମେଣ୍ଟସ୍ ଅଥବା ଏଇ ଯେଉଁ ବାଣ ପଟାକାକୁ ବ୍ୟାନ୍ କରିଛି। ଦିଲ୍ଲୀରେ ଟୋଟାଲି ପ୍ରୋହିବିଟ୍ କରିଛି, କିନ୍ତୁ ଅଦର ଷ୍ଟେଟ୍, ଇଣ୍ଡିଆର ଅଦର ଷ୍ଟେଟ୍ରେ ଏଇଟା ଟିକିଏ କୋହଳ ଅଛି। ତାର ଅର୍ଥ ଆମେ ଏତେ ଗୁଡ଼ା ଏକ୍ସପ୍ଲୋଜନ ଗୋଟେ ଦିନରେ ୟୁଜ୍ କରିବା ଠିକ୍ ନୁହେଁ। ପୁନେ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ତା ରିସର୍ଚ୍ଚରେ କ'ଣ ବାହାର କରିଛି, ଆପଣମାନେ ଜାଣିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ତ ସେ ତାର ରିସର୍ଚ୍ଚ ଅନୁସାରେ ଗୋଟେ ଫୁଲଝୁରି ଜଳେଇବା ଯାହା, 74 କ୍ରାକର୍ସ ସିଗାରେଟ୍, ତା ରିସର୍ଚ୍ଚରେ କ'ଣ ବାହାର କରିଛି, ଆପଣମାନେ ଜାଣିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ତ ସେ ତାର ରିସର୍ଚ୍ଚ ଅନୁସାରେ ଗୋଟେ ଫୁଲଝୁରି ଜଳେଇବା ଯାହା, 74 କ୍ରାକର୍ସ ସିଗାରେଟ୍ ଜଳେଇବା ସେୟା। ତ ଆପଣମାନେ କହିବେ, ସିଗାରେଟ୍ ସହିତ ଫୁଲଝୁରି ସମ୍ପର୍କ କ'ଣ? ଆରେ, ଆମେ ଯୋଉ ସିଗାରେଟକୁ ଯୋଉ ଆମେ ଇନହେଲ୍ କରୁଛୁ, total respiratory tract total deposit ହେଉଛି। ସେଇଭଳି ଯେମିତି ଆମେ ଫୁଲଝରିକି ଯଦି ଆମେ ନିଜେ ଯଦି ଫୁଲଝରିକି ଆମେ ୟୁଜ୍ କରୁଛନ୍ତି, ଦୂରରେ ରହିଲେ ଏତେ ଖରାପ ନୁହେଁ। ଆମେ ନିଜେ ଛୁଆ ହଉ, ଆମେ ହଉ କିମ୍ବା ବୃଦ୍ଧ ଲୋକ ହୋଇଥାନ୍ତୁ, ସେମାନେ ଯଦି ଗୋଟେ ଫୁଲଝରି ୟୁଜ୍ କରୁଛନ୍ତି, 74 ସିଗାରେଟ ସେ ନବା ସହିତ ସମାନ ଇନହେଲ୍ କରୁଛନ୍ତି ସେ ଗୋଟିଏ ଫୁଲଝରିରେ। ଆଉ ଗୋଟେ ଚକ୍ରିରେ 68 ସିଗାରେଟ ସହିତ ସମାନ। ଆପଣମାନେ ଜାଣିଛନ୍ତି, ଗୋଟେ ସ୍ନେକ୍ ବମ୍ ହେଉଛି 400 ଏବଭ ସିଗାରେଟ ସହିତ ସମାନ, 464 ସିଗାରେଟ ସହିତ ସମାନ। କେତେ ପଲ୍ୟୁସନ ହେଉଛି ଆମ ଆଟମୋସ୍ଫିୟର ୱାନ୍ ଡେରେ, ଦିୱାଲିର ୱାନ୍ ଡେ। ତ ଆମେ ଭାବୁଛନ୍ତି ୱାନ୍ ଡେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଆପ୍ରୋକ୍ସିମେଟ 10 ଡେଜ୍ ହେଇଯାଉଛି ଆମର ସେଲିବ୍ରେସନ ବିଫୋର ଆଣ୍ଡ ଆଫ୍ଟର ମିଶିକି। ତ this is not done. ଏଇ ସବୁ କ୍ରାକର୍ସ ୟୁଜ୍ କରିବା ଫଳରେ କ'ଣ ହେଉଛି ନା, ଯେତେବେଳେ ଦୀପାବଳିର ପରଦିନ ଆମେମାନେ ଦେଖିଥିବେ ଆଟମୋସ୍ଫିୟରରେ ଫଗ୍ ଟାଇପ୍ର ଗୋଟେ ଲେୟାର ଅଛି, ଯୋଉଟା କେବଳ ପଲ୍ୟୁସନ ଲେୟାର। ସେଇଟା କାହା ପାଇଁ ଖରାପ ଜାଣିଛନ୍ତି? ଯାହାର ଆସ୍ତମା, ଯାହାର ରେସ୍ପିରେଟୋରୀ ଟ୍ରାକ୍ଟ ଯାହାର ଖରାପ ହେଇଛି, ଯାହାର ରେସ୍ପିରେଟୋରୀ ଟ୍ରାକ୍ଟର ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଛି, ଆଲଭିଓଲି, ଯୋଉଟାକି ଯାହାର ସେ ଯୋଉ ନେଲା ପରେ ସେ ଯୋଉ ଗ୍ୟାସଟା, ଫଗ୍ଟା, ସେ ବହୁତ ରୋଗରେ ପଡ଼ିଯାଏ। ଆପଣମାନେ ଭାବୁଥିବେ, ଆଗରୁ ତ ଏତେ ରୋଗ ହଉନଥିଲା, ବର୍ତ୍ତମାନ କାହିଁ ଏତେ ରୋଗ ହଉଛି? କେବଳ ଏଇସବୁ ବିଭିନ୍ନ ପ୍ରକାର କ୍ରାକର୍ସ, ବିଭିନ୍ନ ପ୍ରକାର ପଲ୍ୟୁଟେଡ୍ ଜିନିଷ, ପଲ୍ୟୁଟେଡ୍ ଫ୍ୟାକ୍ଟ୍ରି ଆଉ ଏଇ ଯୋଉ ଆମର ବାଣ, ରୋଷଣୀ, ଏସବୁ ୟୁଜ୍ କରିକି ଆମ ଆଟମୋସ୍ଫିୟର ପୁରା ପଲ୍ୟୁସନ ହେଇସାରିଲାଣି। ତ ମୁଁ କହୁଛି, ଗୋଟେ କ୍ରାକର୍ସ କେତେ ଜୋରେ ଫାଟେ, ଗୋଟେ ବାଣ କେତେ ଜୋରେ ଫାଟେ, ଆମର ହିୟରିଂ କାପାସିଟି ଠାରୁ ସେ ବେଶୀ ଫାଟେ। ଏଇ ତା ଦିୱାଲି ପରଦିନ ଆପଣମାନେ କେତେ ପେସେଣ୍ଟ ଯାଆନ୍ତି, କାହାର ହାତ ଫାଟିଯାଇଥିବ, କାହାର ମାନେ ମୁହଁର କିଛି ଖଣ୍ଡ ଫାଟିଯାଇଥିବ। ଏସବୁ କାହିଁକି ହୁଏ? ଆପଣ ଗୋଟେ ଦିନ ଖୁସି ପାଇଁକି ଏକର ଆଟମୋସ୍ଫିୟର ଖରାପ କରୁଛନ୍ତି, ତାପରେ ନିଜ ଦେହ ବି ଖରାପ କରୁଛନ୍ତି, ତାପରେ ଆପଣଙ୍କ ପାଇଁ ଆମର ଫ୍ୟାମିଲି ପ୍ରୋବ୍ଲେମ ବି, ଫ୍ୟାମିଲି ବି ଆପଣଙ୍କ ପାଇଁ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି। ତ ଆପଣମାନେ ଯଦି ଦୀପାବଳିକୁ ଯଦି ଦୀପର ସହିତ ପାଳିବେ ବା ଦୀପ ଜଳେଇକି ପାଳିବେ, ତ ଦୀପାବଳିଟା ଦୀପାବଳି ହିଁ ମାନେ ଦୀପ ପାଇଁ ହିଁ ହେଇଛି, ବାଣ ପାଇଁ ହେଇନି। ବା ସେ ତା ନାଁ ହେଇଥାନ୍ତା ବାଣ ବାଲି ବା କ୍ରାକର୍ସ ବାଲି ହେଇଥାନ୍ତା କି କଣ ଗୋଟେ ହେଇଥାନ୍ତା। ଦୀପାବଳି କାହିଁକି ହେଇଛି? ତେଣୁ ଦୀପ ଜଳେଇକି ଦୀପାବଳିକୁ ସେଫ୍ରେ ପାଳନ୍ତୁ। ବି ସେଫ୍। ଆପଣମାନେ ଫ୍ୟାମିଲିରେ ସେଫଲି ଆପଣ ଦୀପାବଳି ପାଳନ୍ତୁ। କୌଣସି କ୍ରାକର୍ସ ମାନଙ୍କ ପାଖକୁ ଛୁଆମାନଙ୍କୁ ନିଅନ୍ତୁନି। ଛୁଆମାନେ ବହୁତ ସେନ୍ସିଟିଭ। ତାଙ୍କୁ ଏଇଭଳିଆ ଆମେ ସିନା ଏବେ କରୁଛନ୍ତି, କିନ୍ତୁ ଇନ୍ the future ଯେତେବେଳେ ବହୁତ ପଲ୍ୟୁସନ ହେଇଯିବ, ଆମର ପିଲାମାନେ ହିଁ ସେଥିପାଇଁ ବହୁତ ଦୁଃଖରେ ପଡ଼ିବେ ବା ବହୁତ ଅସୁବିଧାରେ ପଡ଼ିବେ। ତେଣୁ ହାପି ଦିୱାଲି। ତ ଆପଣମାନେ ମୋ ଭିଡ଼ିଓରୁ ଜାଣିପାରୁଥିବେ, ଆଉ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି, ରିସର୍ଚ୍ଚ ପେପର ଅଛି, ତ ମୁଁ ଆପଣଙ୍କୁ ସେଇଟା ସେଣ୍ଡ କରିବି, କେମିତି ଆପଣ ଜାଣିପାରିବେ ଯେ ଦିୱାଲି କେତେ କ୍ଷତିକାରକ ଆମର ଆଟମୋସ୍ଫିୟର ପାଇଁ। ତ happy Diwali, be safe, be happy. ତ thank you.